କବି ସୂର୍ଯ୍ୟ ପଡ଼ିଛି, କ'ଣ କହିବ? ଗୋଟେ ଅନୁଭୂତି, ପାଞ୍ଚଟା ଦଣ୍ଡ ଏକା ସାଙ୍ଗେ ପଡ଼ିବା, 7 ବର୍ଷ ପରେ ଅନୁଷ୍ଠାନ ପଡ଼ିଛି, କ'ଣ କହିବ?
ବହୁତ ଆମେ ଆଗ୍ରହର ସହିତ ଇଣ୍ଟରେଷ୍ଟ ଥିଲୁ ପଞ୍ଚଦଣ୍ଡ ଫେସ୍ କରିବା ପାଇଁ। ସମସ୍ତଙ୍କ ପଞ୍ଚଦଣ୍ଡର ସମସ୍ତ କର୍ମକର୍ତ୍ତା, ସମସ୍ତ ଭଲେଣ୍ଟିୟରମାନଙ୍କୁ ଧନ୍ୟବାଦ।
ଯେଉଁମାନେ ଆରେଞ୍ଜ କରୁଛନ୍ତି ଏଇ ଗାଁ, ଧନ୍ୟବାଦ ତାଙ୍କୁ ଦେବା, ତାଙ୍କ ଯୋଗୁଁ ଗୋଟେ ପାଞ୍ଚଟା ଟିମ୍।
ସେଇ ଭଲେଣ୍ଟିୟରମାନଙ୍କୁ ବି ମୋ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସୁନ୍ଦର ପଞ୍ଚଦଣ୍ଡ କରିଥିବା ଯୋଗୁଁ।
ଯାଉ, ଯେଉଁ ଆପଣଙ୍କ ଟିମ୍ରେ ଅଲ୍ ଟିମ୍ ଅଛନ୍ତି, କେତେ କେତେ ମାତ୍ରାରେ ଅଭିନୟ କରୁଛନ୍ତି, ଆଜି ଦର୍ଶକଙ୍କୁ ବାନ୍ଧି ରଖୁଛନ୍ତି?
ଆମେ ତ ଆଜ୍ଞା 100 to 100% best ଦେବା ପାଇଁ ଟ୍ରାଏ କରୁଛୁ। ବାକି ରହିଲା ଦର୍ଶକମାନଙ୍କର କେତିକି ଏମିତି ଗ୍ରହଣ କରୁଛନ୍ତି।
ତା ରହିଲା। ତ ମ୍ୟୁଜିକ୍ ଆସିଛନ୍ତି ଆମ ଅଞ୍ଚଳର ବହୁତ ସୁନ୍ଦର ଚନ୍ଦ୍ରମଣି ଭାଇ, ସାଇଜ କେତେ ମାତ୍ରା ଦେଇଛନ୍ତି?
ବହୁତ ଆଜ୍ଞା, ବହୁତ ଭଲ ମ୍ୟୁଜିକ୍ ଅଛି, ବହୁତ ଆମର ମଞ୍ଚ ବି ବହୁତ ଭଲ ଅଛି, ସବୁ ଭଲ ଅଛି, କିଛି ଅସୁବିଧା
ଯାଉ, କ'ଣ ଅନୁଭୂତି ଭାଇ? ମାଇକେଲ ଭାଇ ଦେଖା ହେଇଗଲେ ସକାଳୁ ସକାଳୁ ଗୋଟେ ପଞ୍ଚଦଣ୍ଡରେ।
ହଁ, ପଞ୍ଚୁଦଣ୍ଡରେ ମାଇକେଲ ଭାଇ ସହିତ ଦେଖା ହେଇଗଲା। ମୁଁ ଭାଇଙ୍କ ସହିତ ମିଶିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଆଜି ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ମିଶିବା ପାଇଁ।
ନା, ସମୟ ନେଇ କୋଉଠି କାହାକୁ ପହଞ୍ଚିଲା ଜାଣିଲେ, କିନ୍ତୁ ଆଜି ଦେଖିବାର ସୁଯୋଗ ମିଳିଲା।
ଦେଖିବାର ସୁଯୋଗ ମିଳିଲା। ଆଉ ଆମେ ତ ଅପେକ୍ଷା କରିଥିଲୁ ଏ ପଞ୍ଚଦଣ୍ଡ ଉତ୍କଣ୍ଠାର ସହିତ, ଆଉ ଯାହା ଆମେ 100% ପରଫର୍ମାନ୍ସ ଦେଇଛୁ, ଆଉ ଯାହା ଦର୍ଶକମାନଙ୍କ
ଯାଉ, ଆଜି ସରିଲା, ପୁଣି ନବବର୍ଷ ଆରମ୍ଭ ହେଲା, ଏପ୍ରିଲ ମାସ 1 ତାରିଖ ଓଡ଼ିଆ, ତ କେତେ ଖୁସି। ଯାଉ, ଏ ନବବର୍ଷ ପାଇଁ କ'ଣ କହିବେ ଓଡ଼ିଶାବାସୀଙ୍କୁ?
ନବବର୍ଷର ସମସ୍ତ ଓଡ଼ିଶାବାସୀ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଯାଉ, ଆପଣଙ୍କ ଟିମ୍ର ଯେ ଅର୍ଗାନାଇଜ କରୁଛନ୍ତି, ଯେଉଁ ସଭାପତି, କ'ଣ କହିବ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଟିମ୍ର?
ଆମ ଟିମ୍ର ସଭାପତି ଯେ ସୁରତ ପ୍ରଧାନ, ସେ
ଯୋଉ ଲେଡି ଆର୍ଟିଷ୍ଟ ଆସନ୍ତି, ହାଲୁ ଭାଇଙ୍କର ଆର୍ଟିଷ୍ଟ ଆସନ୍ତି, କେତେ ଖୁସି। ଯାଉ, ବଡ଼ ସୁନ୍ଦର ଚିହ୍ନା ମୁହଁ, ସମସ୍ତେ ଚିହ୍ନା ମୁହଁ।
ହାଲୁ ଭାଇଙ୍କର ଆର୍ଟିଷ୍ଟ ଆସିଛି, ଆଉ ସମସ୍ତେ ଭଲ ଅଭିନୟ କରୁଛନ୍ତି, ଆଉ ସବୁ ଠିକ୍ ଠାକ୍ ଅଛନ୍ତି ସବୁ।
ଯାଉ, ଏ ବଜରଙ୍ଗୀ ନାଟକ କେତେ ପପୁଲାରିଟି ଦେଇଛି ସମସ୍ତଙ୍କ ପାଖରେ, କ'ଣ କହିବ?
ସେଇଟା ତ ଆଜ୍ଞା ଆମେ କହିପାରିବୁନି, ସେଇଟା ଦର୍ଶକ କହିବେ। ଦର୍ଶକ ଆମ ପାଇଁ ଭଗବାନ।
ଯାଉ, ସୁନ୍ଦର ଲାଗିଲା। ଆମେ ଆସିକି ପହଞ୍ଚିଥିଲୁ ଏ ଗ୍ରାଉଣ୍ଡରେ। ଯେଉଁମାନେ ଦେଖୁଛନ୍ତି ଫେସବୁକରେ, ସମସ୍ତଙ୍କ ପାଖରେ ଏମିତି ବାର୍ତ୍ତା ପହଞ୍ଚୁ। ଜୟ ମା ଦଣ୍ଡକାଳୀ।
ଜୟ ବଟନ।